ପୁଣି ଚମକିଲେ ଓଡ଼ିଆ ଝିଅ। ମିଶନ ଡ୍ରିମ୍ ମିସ୍ ଇଣ୍ଡିଆର ରନର୍ସ ଅପ୍ ହେଲେ ଢେଙ୍କାନାଳ ଝିଅ। ନାଁ ବି ଯେମିତି, କାମ ବି ସେମିତି। ନାଁ ତାଙ୍କ ଜଗଜିତା ଦାସ। ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଗାଁରେ, ଯିଏ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ମିଶନ ଡ୍ରିମ୍ ମିସ୍ ଇଣ୍ଡିଆରେ ପାଇଛନ୍ତି ସଫଳତା। ପିଲାଟି ଦିନରୁ ଜଗଜିତାଙ୍କର ଆକ୍ଟିଂ ଓ ମଡେଲିଂ ପ୍ରତି ଦୁର୍ବଳତା ରହିଥିଲା। ଏହା ପୂର୍ବରୁ ତିନୋଟି ମ୍ୟୁଜିକ୍ ଭିଡିଓରେ ମଧ୍ୟ ସାମ୍ନାକୁ ଆସିଥିଲେ ଜଗଜିତା, ଯେଉଁ ଗୀତଗୁଡ଼ିକ ବେଶ୍ ଲୋକପ୍ରିୟ ମଧ୍ୟ ହୋଇଥିଲା। ବାପା ଓ ମା ଉଭୟ ସରକାରୀ ଚାକିରି କରିଥିବାରୁ ଝିଅ ମଡେଲିଂ ଜଗତରୁ ଦୂରେଇ ସରକାରୀ ଚାକିରି କରିବାକୁ ସଭିଙ୍କ ଇଚ୍ଛା ଥିଲା। କିନ୍ତୁ ଜଗଜିତା ଏକ ଘରୋଇ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ସମୟରେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆଉ ଯେଉଁଥିରେ ସେ ସଫଳତା ପାଇଛନ୍ତି।
ମୁଁ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2021ର ସେକେଣ୍ଡ ରନର୍ ଅପ୍ ହେଇକି ଆସିଛି, ଯେଉଁଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି, because ମୋର ଯେଉଁ ଏମ୍ ଥିଲା କି ମୁଁ ମୋ ନିଜକୁ ରିପ୍ରେଜେଣ୍ଟ କରିବା ସହିତ ସହିତ ମୋ ଷ୍ଟେଟ୍କୁ ଗୋଟେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବା, ସେଇଟା ମୁଁ କରିପାରିଛି ବୋଲି ମୁଁ ଭାବୁଛି। ସେଠି ଆମେ ଅଲ୍ ଓଭର୍ ଇଣ୍ଡିଆରୁ 20 ଜଣ ସିଲେକ୍ଟ ହେଇଥିଲୁ। ତାଙ୍କ ଭିତରୁ ସେକେଣ୍ଡ ରନର୍ ଅପ୍ର ତାଜ ମୁଁ ପାଇକି ଆସିଛି। ଆଣ୍ଡ ସେଠି ଆମର 8ଟା 9ଟା ରାଉଣ୍ଡ ପୁରା ହେଇଥିଲା। ସବୁ ରାଉଣ୍ଡରେ କିଛି ନୂଆ, କିଛି ୟୁନିକ୍ କରିବା ପାଇଁ ମୋର ଚେଷ୍ଟା ଥିଲା। ଜଜେସ୍ ମାନେ ବି ମୋ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ମୁଁ ଯେମିତି ଓଡ଼ିଆଣୀ ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଧରି, ମୁଣ୍ଡରେ ଓଢ଼ଣା ଦେଇ ଯେମିତି ଗୋଟେ ଓଡ଼ିଆଣୀ ଭାବରେ ସେଠି ଚାଲିଥିଲି, ଜଜେସ୍ ମାନେ ବି ବହୁତ ଖୁସି ହେଇଥିଲେ, ବହୁତ ଆପ୍ରିସିଏଟ୍।
ଏଥର ଯେଉଁ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆରେ ଘରେ ବସି ଭର୍ଚୁଆଲରେ ସେ ମଧ୍ୟ କୃତିତ୍ୱ ହାସଲ କରିଥିଲା, ମୁକୁଟ ମଧ୍ୟ ପାଇଥିଲା। ୟା ପରେ ମୁମ୍ବାଇ ସହରରେ ଯାଇ ମଧ୍ୟ ସେ ଆମ ଓଡ଼ିଶା ତରଫରୁ ଯାଇକରି ସେ ମଧ୍ୟ ଏଠି କୃତିତ୍ୱ ହାସଲ କରି ସେକେଣ୍ଡ ରନର୍ସ ଅପ୍ ହୋଇ ଓଡ଼ିଶାକୁ ଫେରିଆସିଛି। ଯାହା ହଉ, ମୁଁ ତା ପାଇଁ ବହୁତ ଖୁସି ଏବଂ ଗର୍ବାନ୍ୱିତ ଅନୁଭବ କରୁଛି।
ଝିଅର ଏହି ସଫଳତା ପରେ ସେ ଯାହା ବି କରିବାକୁ ଚାହିଁବ, ତାକୁ ତା ପରିବାର ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି ତାଙ୍କ ମା। ମୁମ୍ବାଇରୁ ନିଜ ମାଟି ଢେଙ୍କାନାଳକୁ ଫେରିବା ପରେ ଜଗଜିତା ଢେଙ୍କାନାଳ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ। ଏହି ସଫଳତା ଲାଗି ଆମ ଜିଲ୍ଲା ଆଜି ଗର୍ବିତ ହୋଇଥିବା ଜିଲ୍ଲାପାଳ କହିଥିବା ବେଳେ ଜଗଜିତାଙ୍କ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି।
ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଜଗଜିତା ଦାସ, ଯିଏକି ମିସ୍ ଇଣ୍ଡିଆ ପାଇଛନ୍ତି ଏବଂ ଏଇଟା ହେଉଛି କେବଳ ଓଡ଼ିଶା ନୁହଁ, ଓଡ଼ିଶା ଜିଲ୍ଲା ନୁହଁ, ଓଡ଼ିଶାକୁ ମଧ୍ୟ ସେ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଓଡ଼ିଶାର ଚାଲିଚଳଣି, ଓଡ଼ିଶାର ସଂସ୍କୃତିକୁ ମଧ୍ୟ ସିଏ ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇ ପାରିଛନ୍ତି। 20 ଜଣଙ୍କ କଣ୍ଟେଷ୍ଟାଣ୍ଟ ଭିତରୁ ସିଏ ହେଇଛନ୍ତି ଯିଏକି ମିସ୍ ଇଣ୍ଡିଆ ମୁକୁଟଧାରିଣୀ ହେଇପାରିଛନ୍ତି ଏବଂ ତାଙ୍କର ମଧ୍ୟ କ୍ୱାଲିଫାଏଡ଼୍ ଝିଅ ସିଏ।
ଏଇ ଆକ୍ଟିଂ ଲାଇନ୍ରେ ତା'ର ଆଗ୍ରହ ଥିଲା, ତେଣୁ ସେ ତା'ର ଆମେ ପ୍ରଥମେ ତାଙ୍କୁ ମନା କରୁଥିଲୁ, ନାଇଁ, ଆକ୍ଟିଂ ଲାଇନ୍ଟା ଭଲ ଲାଇନ୍ ନୁହେଁ, ଏଥିରେ ଗଲେ କ'ଣ ଆଜି ସୁବିଧା ଅସୁବିଧା ହେଇପାରେ। ତାପରେ ଦେଖିଲୁ ଯେ ସେ ଯେତେବେଳେ ତା'ର ସବୁ ଆକ୍ଟିଂ ଲାଇନ୍ରେ ବଢ଼ି ଚାଲିଲା, ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଇଏ କଲା, ସବୁଥିରେ ତାକୁ ଭଲ ସପୋର୍ଟ ମିଳିଲା, ମିଲିୟନ୍ ଛୁଇଁଲା ସବୁ ଇଏରେ, ତେଣୁ ତା'ର ଆଗ୍ରହ ବଢ଼ି ଚାଲିଲା। ଆମେ ବି ଦେଖିଲୁ, ଯେହେତୁ ଅନ୍ୟ ଲୋକ ଖୁସି ହେଉଛନ୍ତି, ଆମେ ବି ଖୁସି ହେଲୁ। କିନ୍ତୁ ଏଇ ଯେଉଁ ମିସ୍ ଇଣ୍ଡିଆ ମିଶନରେ ମିସ୍ ଇଣ୍ଡିଆ 2021ରେ ସେ ସେଥିରେ ତା'ର ଅନଲାଇନ୍ରେ ଆପ୍ଲାଏ କରି ପୁରା 3 ମାସ ପର୍ଯ୍ୟନ୍ତ ବହୁତ କଷ୍ଟ କରିଛି, ଆଉ ଜିମ୍ ଯାଇ ଖାଇବା ପିଇବା ପୁରା ବନ୍ଦ କରି, ମାନେ ସ୍ଲିମ୍ ଫିଗର ଆଣିବା ପାଇଁ ଆଉ ବହୁତ ଚେଷ୍ଟା କରିଛି। ପଢ଼ାପଢ଼ି ବି ବହୁତ କରିଛି, କାହିଁକି ତା'ର 8ଟା ରାଉଣ୍ଡ ଥିଲା, 8ଟା ରାଉଣ୍ଡରେ ସେ ସକ୍ସେସଫୁଲି ସବୁ ଇଏ କରିପାରିଲା। ତାପରେ ସେକେଣ୍ଡ ରନର୍ସ ଅପ୍ ହେଇକିରି ଫେରିଲା।
ଅନ୍ୟପଟେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଜଣେ ଭଲ ଆକ୍ଟର ଓ ମଡେଲର ହେବା ପାଇଁ ଲକ୍ଷ୍ୟ ରଖିଥିବା ଜଗଜିତା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ ଓ କିନ୍ନରମାନଙ୍କୁ ଏ ସମାଜରେ ସ୍ୱାବଲମ୍ବୀ କରିବା ପାଇଁ କାର୍ଯ୍ୟ କରିବାକୁ ଇଚ୍ଛା ରଖିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।